ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ଚିଲି। ଆଜି ଆମେ ପ୍ରସ୍ତୁତ କରିବା ମାଛ ଚିଲି। ମାଛ ଚିଲି କରିବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ରୋହି ମାଛ ଅଧା କିଲୋ, ବଡ଼ ସାଇଜ୍ ପିଆଜ ଛୋଟ କଟା 4ଟା, ମିଡ଼ିୟମ୍ ସାଇଜ୍ ଛୋଟ କଟା ଟମାଟୋ 3ଟା, ଛୋଟ କଟା କ୍ୟାପ୍ସିକମ୍ ଗୋଟେ, ଛୋଟ କଟା କଞ୍ଚା ଲଙ୍କା 5ଟା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ମାଛ ଭାଜିବା ପାଇଁ ଆବଶ୍ୟକ ମୁତାବକ, ଚିକେନ୍ ମସଲା 1 ଚାମଚ। ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳାଇ ନେବା। ହାତରେ ଭଲ ଭାବେ ଗୋଳାଇ ନେବା। ହାତରେ ଗୋଳାଇଲେ ମାଛରେ ଭଲ ଭାବେ ଲୁଣ ହଳଦୀ ମିଶିଥାଏ। ଭଲ ଭାବେ ଗୋଳାଇ ନେଲେଣି, ୟାକୁ ଅଧା ଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବଡ଼ ବାଉଲରେ ପ୍ରଥମେ ପିଆଜ ଆଡ଼୍ କରିଦେବା, ଟମାଟୋ କଟା, କ୍ୟାପ୍ସିକମ୍ କଟା, କଞ୍ଚା ଲଙ୍କା କଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଏସବୁ ଭଲ ଭାବେ ଗୋଳାଇ ନେବା। ଏବେ ଚିକେନ୍ ମସଲା ଆଡ଼୍ କରି ନେବା। ୟାକୁ ହାତରେ ଭଲ ଭାବେ ଗୋଳାଇ ନେବା। ପ୍ୟାନ୍ ବସାଇ ତେଲ ଗରମ କରିନେଲେଣି। ଏବେ ମାଛ ଭାଜି ନେବା। ଗ୍ୟାସ୍ ହାଇ ଆଞ୍ଚ କରି ମାଛ ଭାଜିବା। ମାଛ ଏବେ ତଳ ସାଇଡ଼ଟା ହେଇ ଆସିଲାଣି, ଓଲଟାଇ ନେବା। ଗ୍ୟାସ୍ ସିମ୍ ଆଞ୍ଚ କରି ସବୁ ମସଲା ପରିବା ଗୋଳାଇ ରଖିଛେ, ତାକୁ ଆଡ଼୍ କରି ଗ୍ୟାସ୍ ଆଞ୍ଚ ସିମ୍ କରି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଗୋଳା ମସଲା ଯେଉଁ ରଖିଛେ, ତାକୁ ଆଡ଼୍ କରିଦେବା। ସିଝିବା ପାଇଁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ ଖୋଲି ମାଛ ଓଲଟାଇ ନେବା। ଆରାମସେ ଓଲଟାଇବା, ନହେଲେ ମାଛ ଭାଙ୍ଗି ଯାଇପାରେ।
ଆଉ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିନେବା ମାଛ ଚିଲି ହେଲାଣି କି ନାହିଁ। ମାଛ ଚିଲି ହେଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ମାଛ ଚିଲି।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରି ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।